ଆୟାଂଶ, ଉଠୁ, ଯିବୁ ହସ୍ପିଟାଲ ଯିବୁ, ଉଠୁ। ଏଇ ନିଦ ମାନେ ପ୍ରବଳ ତ। ଯିବୁ ନା ଯିବୁନି? ଏଇ ବାବା, ଇସ୍, ତ ନିଦଟା ହଉନି। ଆଉ ହସ୍ପିଟାଲ ଯିବୁ ନା ଯିବୁନି? ଦେହ ଖରାପ ହେଇଛି ନା ଆଜି? ଅଧିକା ଟିକେ ଦେହ ଖରାପଟା ଲାଗୁଛି ନା? ଲାଗୁନି? ମୋତେ ତ ଲାଗୁଛି ଆଜି।
କାହିଁକି ଖରାପ ହବ?
ଆଉ ପେଣ୍ଡିଂ ହେଇଗଲା, ବର୍ତ୍ତମାନ ଯିବ ସେ ମେଡ଼ିକାଲ ଯିବ। ଚାଲ ଦେଖି, ଚାଲ ଚାଲ ଆସିବା। ଆଉ ହେଁ, କ'ଣ ହେଇଛି? ଜରେ ଠାକୁର। ଚାଲ, ରେଡ଼ି ହେଇଗଲେ ଏବେ, ଚାଲ ରେ। ଏବେ ତ ଫଟୋ ବଢ଼ିଆ ହେଲା।
କୋଉଟା ତ ବାନ୍ଧିବା ଜିନିଷ କିଛି ନାହିଁ।
କ'ଣ ଭଞ୍ଚ? ଚାଲ, ଆଉ କିଛି ନେବାର ନାହିଁ ତ?
ଟାଣିଲ ନା ପଳେଇ ଆଇଲ?
ମୋତେ କାହିଁ ଦେଇନାହାନ୍ତି କିଛି? ଆସ୍ତେ ଆସ୍ତେ ଯାଅ। ବାଏ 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 ଆୟୁ, ମୋର ଯିବାର ନାହିଁ। ମମି, ମା ପୁଅ ଦୁଇ ଜଣ ପଳାଅ। ଚାଲ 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 ଚାଲ। ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲୁ। ଧର, ତଳେ ତଳେ ଏଇଠି। ଚାଲ, ଫାଷ୍ଟ ୱେଟ୍ ହବ ବୋଧେ, ୱେଟ୍ କରିବା ଏଇଠି ନା।
ନାଁ କ'ଣ କହିଲେ?
ଆୟୁଷ ଭାରତୀ।
ଆୟନ ଭାରତୀ।
Ayansh Bharati.
Spelling କହିଲେ?
Double A
double A.
YANSH, Ayansh Bharati.
200 ଟଙ୍କା ଦିଅନ୍ତୁ।
ହୁଁ, ଆସିଲେ ନା ସାର୍?
ଆସିବେ।
ହଁ,
କୁଆଡ଼େ ଚାଲି ପାରିବନି।
ବସ ବସ ଏଠି, ଗୋଟେ ୱେଟ୍ କରାହବ ରହ।
ବୟସ କେତେ କହିଲେ?
ଗୋଟେ ମାସ।
ଗୋଟେ ମାସ, ଗୋଟେ ମାସ କେତେ ଦିନ ଗୋଟେ ଆଉ।
19ରେ ଜନ୍ମ ହେଇଥିଲା, 19ରେ, ଏପ୍ରିଲ 19।
ହୁଁ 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 କହୁଛି, ବସ ବସ।
200 ଟଙ୍କା ଦିଅନ୍ତୁ।
ଏଇଟା ଧର ତୋ ଜିନିଷଟା।
ଏ ଘର ଅଛି ମୋର ଏଠି ଆସିବ କେମିତି?
ଏ ଫ୍ୟାନ୍ ଦିଆ ବସ। ଖୋଲିଦିଅ।
ତମେ ନିଅ।
ହଁ, ଖୋଲ ଦେଖିଆ। ଓହୋ, ହୁଁ,
ହାଲକା ବି ଓଜନ ଲାଗୁଛି
ହାଲକା ମାସ କେତେ ୱେଟ୍ ହବ ଦେଖିବା। ଗୋଟେ ମାସର ଛୁଆ କେତେ ଆସିବ? ସେ ଶୋଇ ପଡ଼ୁଛି। ଉଠେଇ ଦେ। ଗାଡ଼ିରେ ଆସିଲା ବେଳେ ମଜା ଲାଗୁଛି ନା, ଶୋଇ ପଡ଼ୁଛି ଆରାମସେ, ଟେନସନ୍ ନାହିଁ। ନ ଶୋଇଥିଲେ ବି ଶୋଇ ପଡ଼ୁଛି।
ତାଙ୍କ ବସେ।
ବସ ବସ ବସ।
ବାଗେଇ ଏଇଟା।
କି ଡକ୍ଟର ଆସିବା ଟାଇମ୍ ହେଇଗଲାଣି। ହୁଁ, ହଁ, ସବୁ ଠିକ୍ଠାକ୍ ହେଇଗଲା, ଚେକଅପ୍ ହେଇଗଲା। ହେଁ, ଟେନସନ୍ ନାହିଁ, ସବୁ ଠିକ୍ଠାକ୍ ଅଛି। ଖାଲି ଟିକେ ଏପଟ ସେପଟ ଥିଲା ଆଉ। ହଉ, କ'ଣ ଖାଇବ କୁହ?
नहीं। चल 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 चल।
ନେଇଯିବା। ହଉ, ଆସିଗଲୁ। ଏଇ ବାବା, ଉଠୁ, ହସ୍ପିଟାଲ ଆସିଗଲୁ ନା ଘରେ ପହଞ୍ଚିଗଲୁଣୁ? ମାନେ ଗଲା ବେଳଠୁ ଶୋଇଛି, ଉଠିବାର ନାହିଁ। ମାନେ ଗାଡ଼ିରେ ତାକୁ ଭାରି ମଜା ଲାଗୁଛି ଶୋଇବାକୁ।
ଅନ୍ଧାର ହଉଛି।
ଗାଡ଼ିରେ ବସିଲା, ଆରାମସେ ଶୋଇଲା।
ଫ୍ୟାନ୍ ପକେଇଦେବେ।
ଏପର୍ଯ୍ୟନ୍ତ ଉଠିବାର ନାମ ନାହିଁ। ଆଜି ଘରେ ପହଞ୍ଚିଲାଣି। ଯାହା ସବୁ ଠିକ୍ଠାକ୍ ଅଛି ତାର।
ତା ଦେହରେ ହାତ ମରେଇ ଦେବନି ଜମା ସେ।
ଭଲ ନା ସେଇଟା?
ତା ଦେହରେ ହାତ ମରେଇ ଦେବନି ଜମା।
ଚେକଅପ୍ଟା କରିବା ନା ଆମ ମନ ବୁଝିବା।
ହଁ, ସେଇଥିପାଇଁ ମୁଁ ନେଇଗଲି, ପଇସା ବରଂ ଯାଉ, ଚେକଅପ୍।
ଠିକ୍ ଅଛି ନା, ଚେକଅପ୍ଟା ହେଇଗଲା, ଭଲ ହେଲା।
ହଁ।
30ଟା।
ଆଁ, 200 ଟଙ୍କା।
ସେଥିରୁ
ମାସକୁ ମାସ ଚେକଅପ୍ କରିବାକୁ ନେଇଯିବି ମୋ ଟେନସନ୍ ଯିବ
ତମର ସନ୍ଦେହ ଯିବ, ଟେନସନ୍ ଯିବ।
ସବୁ ମାସରେ ଗୋଟେ ଗୋଟେ ଥର ଚେକ୍ ହବ।
ହୁଁ।
କାଲି ତା କହିଲା ତା ମା ହେଉଛି କାମ କରୁନି, ମା ଯାଇକି ଥାପୁଡ଼ଉନି, ଅଧଘଣ୍ଟା ଲେଖା ଥାପୁଡ଼ିବା କଥା। ତା ମା କାମ କରୁନି, ସେଇଥିପାଇଁ ତାର ବାନ୍ତି ହେଇଯାଉଛି ଥରେ ଥରେ। ଉଠୁ ଏଇ
ଆମେ କଣ ଛୁଆ ବୋଲି ଦୟା ନାଗୁଛି, ଏତେ ସମୟ ପିଠିରେ ପକେଇବା।
ଆୟୋ, ଉଠ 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 ଉଠ, ଯା। ସବୁ ଠିକ୍ ଠାକ୍ ତ ଅଛି ଆଉ। ୱେଟ୍।